ଡିଅର୍ ଭିଉଅର୍ସ, ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହାତୀ ପିଠିରେ ଛେଳି ଶୀର୍ଷକ କ୍ଷୁଦ୍ର ଗଳ୍ପ ବିଷୟରେ ଜାଣିବା। ଏଥିରୁ ଆମେ କି ବାର୍ତ୍ତା ପାଇଲେ, ସେ ବିଷୟରେ ମଧ୍ୟ ଜାଣିପାରିବା। ଯଦି ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ବିଷୟରେ କମେଣ୍ଟ କରନ୍ତୁ। ଗୋଟିଏ ଘଞ୍ଚ ଜଙ୍ଗଲରେ ଅନେକ ଜୀବଜନ୍ତୁ ଥିଲେ। ତନ୍ମଧ୍ୟରେ ଗୋଟିଏ ବିରାଟକାୟ ହାତୀ ମଧ୍ୟ ଥିଲା। ହାତୀଟି ଚାଲି ଚାଲି ଥକି ପଡ଼ି ଜଙ୍ଗଲର ଏକ ସ୍ଥାନରେ ବିଶ୍ରାମ ନେଉ ନେଉ ଶୋଇପଡ଼ିଥିଲା। ସେହି ସମୟରେ ଗୋଟିଏ ଗୁଣ୍ଡୁଚି ମୂଷା ଓ ଠେକୁଆ ଖେଳୁ ଖେଳୁ ସେଠାରେ ପହଞ୍ଚିଲେ। କ୍ରୀଡ଼ାରତ ଅବସ୍ଥାରେ ସେମାନେ ହାତୀର ପିଠି ଉପରକୁ ଚଢ଼ିଗଲେ ଓ ଭାରି ଆନନ୍ଦିତ ହେଲେ। ଆଚ୍ଛା କହିଲ ପିଲାମାନେ, ଗୁଣ୍ଡୁଚି ଓ ଠେକୁଆ କାହିଁକି ଆନନ୍ଦ ଅନୁଭବ କରିଥିବେ? କାରଣ ପୂର୍ବରୁ ସେମାନେ ହାତୀ ପିଠିରେ ଚଢ଼ିବାର ସୌଭାଗ୍ୟ ଅର୍ଜନ କରିନଥିଲେ। ତା ଛଡ଼ା ହାତୀ ଶୋଇପଡ଼ିନଥିଲେ ତା ଉପରେ କ'ଣ ସେମାନେ ଚଢ଼ି ପାରିଥାନ୍ତେ? ଠିକ୍ ଏହି ସମୟରେ ସେଠାକୁ ଗୋଟିଏ ଛେଳି ଆସିଲା। ଗୁଣ୍ଡୁଚି ଓ ଠେକୁଆକୁ ହାତୀ ପିଠି ଉପରେ ଚଢ଼ିଥିବାର ଦେଖି ତାର ମଧ୍ୟ ହାତୀ ପିଠିରେ ବସିବା ପାଇଁ ପ୍ରବଳ ଇଚ୍ଛା ହେଲା। ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଛିଡ଼ା ହୋଇଗଲା। ଆଚ୍ଛା କହିଲ ପିଲାମାନେ, ସେତେବେଳେ ଗୁଣ୍ଡୁଚି, ଠେକୁଆ ଓ ଛେଳିର ଅବସ୍ଥା କ'ଣ ହୋଇଥିବ? ହଁ, ସେମାନେ ନିଶ୍ଚିତ ହାତୀ ପିଠିରୁ ତଳକୁ ଖସି ପଡ଼ିଥିବେ। ସେଇଆ ହିଁ ହେଲା। ହାତୀ ପିଠିରୁ ତଳକୁ ଗୁଣ୍ଡୁଚି ଓ ଠେକୁଆ ତଥା ଛେଳି ପଡ଼ୁ ପଡ଼ୁ ଗୁଣ୍ଡୁଚି ମୂଷା ଓ ଠେକୁଆ ତରତରରେ ଓ ଭାରି ଛାନିଆରେ ଭୟଭୀତ ହୋଇ ଜଙ୍ଗଲ ଭିତରକୁ ପଳେଇଗଲେ। କିନ୍ତୁ ବିଚରା ଛେଳି ଯାଇପାରିଲା ନାହିଁ। ଏବେ କହିଲ ପିଲାମାନେ, ଛେଳି କାହିଁକି ଦୌଡ଼ି ପଳାଇଲା ନାହିଁ ବା ପଳାଇ ନଥିବ? ଏହାର ଦୁଇଟା କାରଣ ହୋଇପାରେ। ପ୍ରଥମ କାରଣ ହେଲା ଯେ ହାତୀ ଭଳି ଏକ ବଡ଼ ଓ ବଳିଷ୍ଠ ପ୍ରାଣୀଠାରୁ ଛେଳି ଜୋରରେ ଦୌଡ଼ି ଦୌଡ଼ି ଯିବା ପାଇଁ ସାହସ କରିନଥିବ, ନତୁବା ସେ ହାତୀ ପିଠିରେ ଚଢ଼ି ଭୁଲ କରିଛି ବୋଲି ତା'ଠାରୁ ଭୁଲ ମାଗି ନେଇଥିବ। ହାତୀ ଛେଳିର ମନୋଭାବ ଜାଣିପାରିଲା ଓ ତା'ର ବା ଛେଳିର ମହତ୍ଵ ଗୁଣ ଯୋଗୁଁ ତାକୁ ଆନନ୍ଦିତ ହୋଇ ପିଠିରେ ବସାଇ ଜଙ୍ଗଲ ସାରା ଘେରାଇ ବୁଲାଇ ଆଣିଲା। ସେଇଦିନଠାରୁ ହାତୀ ଓ ଛେଳି ଦୁଇ ସାଙ୍ଗ ହୋଇଗଲେ। ଏହି ଗଳ୍ପରୁ ଆମେ କ'ଣ ଶିଖିଲେ? ହାତୀ ଏକ ବିରାଟକାୟ ପ୍ରାଣୀ ଓ ଶ୍ରେଷ୍ଠ ଜୀବ। ସେ ଶୋଇ ରହିଥିବା ବେଳେ ତା ପିଠିରେ ଗୁଣ୍ଡୁଚି, ଠେକୁଆ ଓ ଛେଳି ଭଳି ଇତର ପ୍ରାଣୀମାନେ ପରିସ୍ଥିତିର ସୁଯୋଗ ନେଇ ତା ଉପରେ ଚଢ଼ିଥିଲେ। ଆଜିର ମଣିଷ ସମାଜରେ ଜ୍ଞାନୀ, ଗୁଣୀ, ବିଦ୍ୱାନ ଓ ଧୀଶକ୍ତି ସମ୍ପନ୍ନ ଲୋକମାନେ ଟିକିଏ ଚୁପ୍ ରହିଯିବା ଯୋଗୁଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଇତର ଲୋକମାନେ ସେମାନଙ୍କର ସରଳତାର ସୁଯୋଗ ନେଇ ଅନେକ କୁକାର୍ଯ୍ୟ କରୁଛନ୍ତି। ଯେତେବେଳେ ଜ୍ଞାନୀ, ଗୁଣୀ ଓ ପଣ୍ଡିତମାନେ ପୁଣି ଚେଇଁ ଉଠୁଛନ୍ତି, ଏହି ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ ସେ ଜାଗା ଛାଡ଼ି ପଳାୟନ କରୁଛନ୍ତି। ଛେଳି ଏଠାରେ ଯେମିତି ନ ଯାଇ ରହିଗଲା ଓ ନିଜର ଭୁଲ ବୁଝିପାରିଲା ଓ ସ୍ୱୀକାର କଲା, ଠିକ୍ ସେପରି ଯେଉଁ ବ୍ୟକ୍ତି ବିଶେଷ ଜାଣିପାରୁଛନ୍ତି ଯେ ପ୍ରକୃତରେ ଆମେ ଯାହା କରିଛୁ ତାହା ଠିକ୍ ନୁହଁ ବା ଯାହା କରୁଛୁ ଭୁଲ କରିଛୁ ବୋଲି ଦୋଷ ସ୍ୱୀକାର କରୁଛନ୍ତି, ସେମାନେ ହାତୀ ପିଠିରେ ଛେଳି ଜଙ୍ଗଲ ସାରା ବୁଲି ଆନନ୍ଦିତ ହେବା ଭଳି ସେହି ବିଦ୍ୱାନ ଲୋକଙ୍କ ସହ ମୁଖ୍ୟ ସ୍ରୋତରେ ମିଶି ସମାଜର ଉପକାରରେ ଆସୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ତଥା କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚି ପାରିବ। Thanks for watching my video.
ନମସ୍କାର,